ଦେଖନ୍ତୁ, ଏ ପରି ପାଇଁ ପଦଯାତ୍ରା ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରୁ ଆରମ୍ଭ ହେଇକିରି ଯଦୁପୁର ଗାଁ ପର୍ଯ୍ୟନ୍ତ ଯାଇକି ପହଞ୍ଚିବ। ନୟାଗଡ଼ ଜିଲ୍ଲାରେ ଯେଉଁଟା ପରୀର ଘର, ସେଠି ପହଞ୍ଚିବ। ସେଠି ଆମର ଗୋଟେ ଜନସଭା ହେଇକିରି ଏଇ କାର୍ଯ୍ୟକ୍ରମର ସମାପନ ହେବ। ଏ କାର୍ଯ୍ୟକ୍ରମ 5 ଦିନ ବ୍ୟାପୀ ଚାଲିବ, 20ରୁ 24, ଏବଂ ସେଥିରେ ରାଜ୍ୟର ଆମର ଦଳର ସମସ୍ତ ମୁଖ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ନେତୃବୃନ୍ଦ ଏଥିରେ ସାମିଲ ହେବେ। ଏହାର ଶୁଭାରମ୍ଭ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଜୀ କରାଇବେ ଏବଂ ଦଳର ସମସ୍ତ ବିଧାୟକ, ସାଂସଦ, ନିର୍ବାଚିତ ପ୍ରତିନିଧି, କାର୍ଯ୍ୟକର୍ତ୍ତା, ସବୁ ମୋର୍ଚ୍ଚା, ମହିଳା, ଯୁବ, ମାଇନରିଟି, OBC, କିଷାନ, SC, ST ସବୁ ମୋର୍ଚ୍ଚା ଏଥିରେ ସାମିଲ ହେବେ। ଏବଂ ଭୁବନେଶ୍ୱର ଦେଇକିରି, ଜଟଣୀ ହେଇକିରି, ଖୋର୍ଦ୍ଧା ହେଇକିରି, ବେଗୁନିଆ ହେଇକି ନୟାଗଡ଼ ଏ ଯାତ୍ରା ଯିବ, 90 କିଲୋମିଟର। ଆଉ ଆମେ ରାତ୍ରିରେ ବି ରହିବେ କାର୍ଯ୍ୟକର୍ତ୍ତାମାନେ, ରାତ୍ରି ରହଣି ବି ଅଛି। ଆଉ ସମସ୍ତେ ଯାଇକିରି ସେଠି ଗୋଟେ ବଡ଼ ଧରଣର ସଭାରେ କାର୍ଯ୍ୟ। ଦେଖନ୍ତୁ, ଯଦି ଗୋଟେ ଶିଶୁର ହତ୍ୟା, କେବଳ ଗୋଟେ ଶିଶୁର ହତ୍ୟା ନୁହଁ, ଓଡ଼ିଶାରେ ବିଗତ 2 ବର୍ଷ ଭିତରେ 5500 ଶିଶୁଙ୍କର ହତ୍ୟା, ତାଙ୍କର ଅଙ୍ଗ ତସ୍କରୀ, ତାପରେ ତାଙ୍କର ପଛରେ ଏଇ ଯେଉଁ ଅଙ୍ଗ ତସ୍କରୀ ଗ୍ୟାଙ୍ଗ ପଛରେ ବିଜୁ ଜନତା ଦଳର ଯେଉଁ ସମ୍ପୃକ୍ତି ଆସୁଛି, ଏଇଟା ଯଦି ରାଜ୍ୟ ପାଇଁ ବଡ଼ କଥା ନହେଲା, ତାହେଲେ ବିଜୁ ଜନତା ଦଳ କହୁ ଯେ ତାଙ୍କ ପାଇଁ ବଡ଼ କଥା କ'ଣ। ମୁଁ ଭାବୁଛି ଯେ ଏଠି ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ା ଯାଉଛି, ସେଥିପାଇଁ କି ସରକାର ମଧ୍ୟ SITକୁ ବ୍ୟବହାର କରୁଛନ୍ତି, ଯେଉଁଟା ଗୋଟେ ସାଂଘାତିକ କଥା। ଆଉ ଗୋଟେ ସାଧାରଣ ଯୁବକକୁ ଧରି ଆଣିକି ଯେ ତତେ ଜୁଭେନାଇଲ୍ ଦେଖେଇଦେବୁ, ନିର୍ଭୟା କେସ୍ ଭଳିଆ ତୁ ଖସିଯିବୁ, ଆଉ ତୁ ଦୋଷ ମୁଣ୍ଡେଇ ନେ, ତତେ 5 ଲକ୍ଷ ଟଙ୍କା ମିଳିବ, ଏଇଟା SITର ମୁଖ୍ୟ କହୁଛନ୍ତି। ସେଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ SITର ତଦନ୍ତର କେତେ କ୍ରେଡିବିଲିଟି ଅଛି। ତ SIT ତଦନ୍ତକୁ ଆମେ କେମିତି ଭରସା କରିପାରିବା ଏଇ ସ୍ଥିତିରେ? ତ ଏଇଠି ତ ସିଧାସଳଖ ଲିପାପୋତି ଚାଲିଛି ଯେ ଅସଲ ଦୋଷୀକୁ ଖସେଇଦେବା, ନିର୍ଦ୍ଦୋଷକୁ ଆଣିକି ଏଠି ଠିଆ କରେଇଦେବା। ଏମିତି ତ ଗୋଟେ ଗଣତନ୍ତ୍ରରେ ହେବନି ନା, ଗୋଟେ ସଭ୍ୟ ସମାଜରେ ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଦେଖନ୍ତୁ, ଆମେ ତାଙ୍କ ଉପରେ ପ୍ରଭାବ ପଡ଼ିବ ନ ପଡ଼ିବ ସେଇଟା ତ ତାଙ୍କ ବିବେକ ତାଙ୍କୁ କହିବ। କଥା ହେଉଛି ଆମର ଦାୟିତ୍ୱ ହେଉଛି ପରୀକୁ ନ୍ୟାୟ ଦେବା ଏବଂ ପରୀ ଭଳି ଆଉ 5500 ଶିଶୁ ଯେଉଁମାନେ 2 ବର୍ଷ ଭିତରେ ନିଖୋଜ ହେଇଛନ୍ତି ତାଙ୍କୁ ନ୍ୟାୟ ଦେବା। ଏଇ କଥାକୁ ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ଏବଂ ସରକାରକୁ ଆମେ ଲୋକେ କିଭଳି ତେଜିଲେଣି, ଲୋକେ କେମିତି ସଚେତନ ହେଲେଣି, ଏଇଟା ସରକାର ଜାଣିବା ଦରକାର। ଯେ ଘରେ ଯଦି ଏବେ 2 ଦିନ ତଳେ ଖବରକାଗଜରେ ବାହାରିଲା, ଲାଷ୍ଟ 5 ବର୍ଷ ଭିତରେ 27,000 ଶିଶୁ ନିଖୋଜ ଯାଇଛନ୍ତି। ସେ 27,000 ପରିବାର ତ ଶୋଇପାରୁନଥିବେ ରାତିରେ। ଆଉ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 4.5 କୋଟି ଓଡ଼ିଆ ମୋ ପରିବାର, ତ ତାଙ୍କ ପରିବାରର 27,000 ପରିବାର ଶୋଇପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ କେମିତି ମାନେ ନିଘୋଡ଼ ନିଦ୍ରାସନରେ ଅଛନ୍ତି? ଇଏ ଏଇ କଥା ଆମେ ପଚାରୁଛୁ। ଆଉ ଏ ଛୋଟ ଜିନିଷ ନୁହଁ, ଶିଶୁ ଅପହରଣ, ମହିଳାଙ୍କ ଉପରେ ଅତ୍ୟାଚାର ହେଉଥିଲା, ତାକୁ ବି ଆମେ ପ୍ରତିବାଦ କରିଛୁ। କିନ୍ତୁ ଏବେ ଛୋଟ ଛୋଟ ପିଲାଙ୍କ ଜୀବନକୁ ନେଇକିରି ଯେଉଁ ଖେଳ ଖେଳାଯାଉଛି, ଅଙ୍ଗ ତସ୍କରୀର କଥା ଉଠୁଛି, ଏ ପିଲା କେଉଁଠି ଅଛନ୍ତି, ନିଖୋଜ ଶିଶୁ କେଉଁଠି ଅଛନ୍ତି, ଚାଇଲ୍ଡ ଟ୍ରାଫିକିଂ ତାଙ୍କୁ କରାହେଉଛି କି ତାଙ୍କୁ ଅନ୍ୟ କ'ଣ କେଉଁ ବୃତ୍ତିରେ ଲଗା ହେଉଛି, ତାଙ୍କୁ କିଏ ନେଇଛି, କେଉଁମାନେ ଏଇ ପଛରେ ସାମିଲ ଅଛନ୍ତି, ପିଲା ଚୋର କିଏ, ଏସବୁର ଖୁଲାସା ହେବା କଥା। ଯେତେବେଳେ ସିଧାସଳଖ ଗୋଟେ ଅଡ଼ିଓ ଭାଇରାଲ ହେଲା ଯେ ମନ୍ତ୍ରୀ ଧମକଉଛନ୍ତି ସରପଞ୍ଚ ସୌମ୍ୟ ପ୍ରଧାନଙ୍କୁ ଯେ ତମେ କାହିଁକି ଏଇ କଥାକୁ ହାଇଲାଇଟ୍ କରୁଛ, ଓହରି ଯାଅ, ସେଟା କ'ଣ ଏଭିଡେନ୍ସ ନୁହେଁ? ଆଉ କେତେ ଏଭିଡେନ୍ସ ଦରକାର ଏଇ ସରକାରଙ୍କୁ କିଛି ଆକ୍ସନ୍ ନେବା ପାଇଁକି? ମୁଁ ତ ଆଶ୍ଚର୍ଯ୍ୟ। କଥାରେ ଯେମିତି ଅଛି ଯେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ଏମାନେ ଗୋଟେ ମନ ସ୍ଥିର କରିଛନ୍ତି ବୋଧେ ଯେ ଯାହା ବି ହେଇଯାଉ ଆମେ ଅରୁଣ ସାହୁଙ୍କୁ ସୁରକ୍ଷା ଦେବୁ। କିନ୍ତୁ ଦେଖନ୍ତୁ, ସର୍ବ ଉପରେ ଧର୍ମ ଅଛି, ଆଉ ଆମର ବିଶ୍ୱାସ ଯେ ଧର୍ମର ନିଶ୍ଚିତ ଭାବରେ ଜୟ ହେବ। ଆମେ ଓଡ଼ିଶାର ଶିଶୁମାନଙ୍କ ପାଇଁ ଅତ୍ୟନ୍ତ ଚିନ୍ତିତ, ନିଶ୍ଚିତ ଭାବରେ ୟାର ଗୋଟେ ବାଟ ବାହାରିବ।